BMPC education ତରଫରୁ ସମସ୍ତ ଛାତ୍ରଛାତ୍ରୀ ତଥା ଦର୍ଶକମାନଙ୍କୁ ଅଭିନନ୍ଦନ। ଆଜି ଆମେ ଭଗ୍ନାଂଶ ବିଷୟରେ କିଛି ଶିଖିବା, ଭଗ୍ନାଂଶ ବିଷୟରେ କିଛି ଜାଣିବା। ଭଗ୍ନାଂଶ ବା ଫ୍ରାକ୍ସନ୍, ଭଗ୍ନାଂଶ କାହାକୁ କୁହାଯାଏ ନା କୌଣସି ଦ୍ରବ୍ୟ ବା କୌଣସି ଜିନିଷର କିଛି ଗୋଟେ ଅଂଶ ନେବା, ତାକୁ କହିବା ଭଗ୍ନାଂଶ। ଯେକୌଣସି ଜିନିଷକୁ ତାର ଯଦି କିଛି ଗୋଟେ ଅଂଶ ତାକୁ ସେଇଠୁ ବାହାର କରିବା ବା ନେବା, ତାକୁ କହିବା ଭଗ୍ନାଂଶ। ଯେମିତି ଭଗ୍ନାଂଶର କେତେ ଗୁଡ଼ା ଉଦାହରଣ ଦେଉଛି। 2 ବିଭକ୍ତ 5, ଅର୍ଥାତ୍ ଗୋଟେ ଜିନିଷକୁ ଆମେ 5 ଭାଗ କଲେ, 5 ଭାଗ କରି 2 ଭାଗ ନେଲେ, ତାହେଲେ 2 ବିଭକ୍ତ 5 ଏକ ଭଗ୍ନାଂଶ। ଆଉ ଗୋଟେ ନେଇପାରିବା 1 ବିଭକ୍ତ 2। 1 2 କଲେ ଗୋଟେ ଜିନିଷକୁ ଆମେ 2 ଭାଗ କରିବା ଏବଂ 2 ଭାଗ କରି ଗୋଟେ ଭାଗ ନେବା, ଇଏ ହେଲା ଏକ ପ୍ରକାର ଭଗ୍ନାଂଶ। ଆଉ ଗୋଟେ ଲେଖିବା 4 ବିଭକ୍ତ 9। 4 ବିଭକ୍ତ 9 କଲେ କ'ଣ ବୁଝିବା ନା ଗୋଟେ ଜିନିଷକୁ ଆମେ 9 ଭାଗ କରିବା, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, ଏମିତି କରି 9 ଭାଗ କରିକି ଆମେ କେତେ ଭାଗ ନେବା ନା 4 ଭାଗ। ଏଇଟା କହିବା 4 ବିଭକ୍ତ ନେବା, ଇଏ ଏକ ପ୍ରକାର ଭଗ୍ନାଂଶ। ଭଗ୍ନାଂଶ ଲେଖାଗଲା 2 ବିଭକ୍ତ 5, 1 ବିଭକ୍ତ 2, 4 ବିଭକ୍ତ 9, ଇଏ ଗୋଟେ ଗୋଟେ ଭଗ୍ନାଂଶ। ଏହାର ଏଇ ଯେଉଁ 2 ବିଭକ୍ତ 5 ଏକ ଭଗ୍ନାଂଶ, ଏହାର ଉପର ଭାଗକୁ ଯେଟାକୁ କିଛି ଅଂଶ ନିଆହେଇଛି, 5 ଭାଗ କରି 2 ଭାଗ ନିଆହେଇଛି ବା କିଛି ଅଂଶ ନିଆହେଇଛି, ତାକୁ କହିବା ଲବ ଏବଂ ତଳଟା କହିବା ହର। ଉପରଟା କହିବା ଲବ, ତଳଟା କହିବା ହର, ଉପରଟା କହିବା ଲବ, ତଳଟା କହିବା ହର। ଅର୍ଥାତ୍ 4 ବିଭକ୍ତ 9ର ଲବ ହେଲା 4 ଆଉ ହର ହେଲା 9। ଇଏ ହେଲା ଭଗ୍ନାଂଶ। ବର୍ତ୍ତମାନ ଆମେ କ'ଣ କରିବା, ବିଭିନ୍ନ ପ୍ରକାର ଭଗ୍ନାଂଶ ବିଷୟରେ ଆମେ ଅବଗତ ହେବା ବା ଜାଣିବା। ଏଇ ଯେଉଁ ଭଗ୍ନାଂଶ ହେଲା, ବର୍ତ୍ତମାନ ଭଗ୍ନାଂଶ କେତେ ପ୍ରକାର ଅଛି, ଭଗ୍ନାଂଶ କେତେ ପ୍ରକାର ଅଛି ଆମେ ତା ଭିତରେ ଯଦି ଲେଖିବା, ପ୍ରଥମେ ଲେଖିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କାହାକୁ କହିବା? ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଆମେ ଗୋଟେ ଭଗ୍ନାଂଶର ଲବ କାହାକୁ କୁହାଯାଏ, ହର କାହାକୁ କୁହାଯାଏ ଆମେ ଶିଖିଲେ। ତେଣୁ ସେ ଯଦି ପ୍ରକୃତ ଭଗ୍ନାଂଶ ଲେଖୁଛେ, ତାହେଲେ ଆମେ ଯେ ଲବଟାକୁ ଗୋଟେ ଛୋଟ ଲେଖିବା, ଧରାଯାଉ ଲେଖୁଛି 5, ଏବଂ ହରଟା ଯଦି ତାଠୁ ଟିକେ ବଡ଼ ଲେଖିବା 9, 5 ବିଭକ୍ତ 9, ଏ ଏକ ଭଗ୍ନାଂଶ, ତାର ଲବ ହେଉଛି 5, ହର ହେଉଛି 9। ୟାକୁ ହିଁ କହିବା ପ୍ରକୃତ ଭଗ୍ନାଂଶ। ଅର୍ଥାତ୍ ଲବ ଛୋଟ ହେବ, ହର ବଡ଼ ହେବ, 5 ବିଭକ୍ତ 9। ପୁଣି ନେଇପାରିବା ଆମେ 3 ବିଭକ୍ତ 5, ଅର୍ଥାତ୍ ଲବ ଛୋଟ ହେଲା, ହର ବଡ଼ ହେଲା, ଅର୍ଥାତ୍ 5 ଭାଗ, ଗୋଟେ ଜିନିଷକୁ 5 ଭାଗ କରି 3 ଭାଗ ନେଲେ, ଏହାକୁ କହିଲେ ଲବ, ଏହାକୁ କହିଲେ ହର। 3 ଅଂଶ ନେଇଛେ, ଗୋଟେ ଜିନିଷକୁ 5 ଭାଗ କରି 3 ଅଂଶ ନେଇଛେ, ଏହାକୁ ଭଗ୍ନାଂଶ କହିବା। କିନ୍ତୁ ଏହାର ଲବ ହେଲା 3 ଏବଂ ହର ହେଲା 5, ଅର୍ଥାତ୍ ଲବଟା ଛୋଟ, ହରଟା ବଡ଼, 3 ହେଲା କ'ଣ, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ନେଇପାରିବା 1 ବିଭକ୍ତ 7। 1 ବିଭକ୍ତ 7 କଲେ ଲବ ହେଉଛି ସାନ, ହର ହେଉଛି ବଡ଼, ବା ଗୋଟେ ଜିନିଷକୁ ଭାଗ କରିକି ଗୋଟେ ଅଂଶ ନେଲେ ଏକ ଅଂଶ, 7 ଭାଗ କଲେ 7 ଅଂଶରୁ ଏକ ଅଂଶ ନେଲେ ସେଇଟା ହେଲା 1 ବିଭକ୍ତ 7। ଇଏ ହେଲା ଭଗ୍ନାଂଶ। ଏବଂ କି ପ୍ରକାର ଭଗ୍ନାଂଶ କହିବା ନା ଏହାକୁ ପ୍ରକୃତ ଭଗ୍ନାଂଶ କହିବା। ଦ୍ୱିତୀୟରେ ଆସିବ ଅପକୃତ ଭଗ୍ନାଂଶ। କି ଭଗ୍ନାଂଶ? ଅପକୃତ ଭଗ୍ନାଂଶ। ଗୋଟେ ଭଗ୍ନାଂଶ ଲେଖିବା, ତାର ଲବ ଥିବ ଏବଂ ହର ଥିବ ଏବଂ ସେଟା ଅପକୃତ ଭଗ୍ନାଂଶ ହେବ। ତ ସେଇଭଳିଆ ଭଗ୍ନାଂଶ କେମିତି ଲେଖିବା? ଧର ମୁଁ ଲେଖୁଛି ଏଠି 7, ତଳେ ଲେଖୁଛି 5, 7 ବିଭକ୍ତ 5, ଇଏ ଗୋଟେ ଭଗ୍ନାଂଶ। ତ ଏଟା କି ପ୍ରକାର ଭଗ୍ନାଂଶ ହେବ ନା ୟାକୁ କହିବା ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ ଅର୍ଥାତ୍ ଲବଟି ବଡ଼ ଅଛି, ୟାର ହର ସାନ ଅଛି। ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ, ତାକୁ କହିବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ସେମିତି ନେବା 8 ବିଭକ୍ତ 6, ଏଇଟା କି ପ୍ରକାର ଭଗ୍ନାଂଶ ହେବ? ଇଏ ବି ଅପ୍ରକୃତ ଭଗ୍ନାଂଶ, ଅର୍ଥାତ୍ ଲବ ବଡ଼ ଆଉ ହର ସାନ, ଲବ ବଡ଼ ହର ସାନ, ଇଏ ଅପକୃତ ଭଗ୍ନାଂଶ। ଆଉ ଗୋଟେ ଲେଖିପାରିବା ଆମେ ଏକ, ଲେଖିପାରିବା ଆମେ 7 ବିଭକ୍ତ 9।
7 ବିଭକ୍ତ 9, ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ। 1 ବିଭକ୍ତ 5, 1 ବିଭକ୍ତ କେତେ ଲେଖିପାରିବା? ଏଇଟା ବଡ଼ ହେବା ଦରକାର, ଏଇଟା ସାନ ହେବା ଦରକାର, ତେଣୁ ଏଟା ଆମେ ନେଇପାରିବା। ଏଠି 10 ବିଭକ୍ତ 9 ଲେଖିବା, ଏଠି 3 ବିଭକ୍ତ କେତେ ଲେଖିବା? 7 ଲେଖିବା। ଅର୍ଥାତ୍ ଲବ ସାନ ହର ବଡ଼, ନା ସରି, ହର ବଡ଼ ଲବ ସାନ, ଲବ ବଡ଼ ହର ସାନ, ଲବ ବଡ଼ ହର ସାନ, ଲବ ବଡ଼ ଲବ, ଏଇଟାକୁ 9 ଦିଅ ନା, ଠିକ ଅଛି। ଲବ ବଡ଼ ହର ସାନ, ଲବ କେତେ ଲେଖିବା? 3 ଲେଖିବା। ଏଠି ଲେଖିବା 2 ଲେଖିବା। ଅର୍ଥାତ୍ ଲବ ବଡ଼ ହେବ, ହର ସାନ ହେବ। ଏ ଲବ, ଏଇଟା କହିବା ଅପ୍ରକୃତ ଭଗ୍ନାଂଶ। ତାପରେ 3ରେ ଆସିଲା ଭଗ୍ନାଂଶ କାହାକୁ କୁହାଯାଏ ଆମେ ଶିଖିଲେ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ଶିଖିଲେ, ଏବଂ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ଶିଖିଲେ। ବର୍ତ୍ତମାନ ଆସିବ ସମ ଭଗ୍ନାଂଶ। ସମ ଭଗ୍ନାଂଶ, ସମ ଭଗ୍ନାଂଶ କାହାକୁ କୁହାଯାଏ? ସମ ଭଗ୍ନାଂଶ କାହା କହିବା ନା, ଯେଉଁ ସମ ଭଗ୍ନାଂଶ କହିଲା ମାନେ ମୁଁ ଗୋଟେ ଲେଖୁଛି ଭଗ୍ନାଂଶ 4 ବିଭକ୍ତ 8, ଆଉ ଗୋଟେ ଲେଖୁଛି 5 ବିଭକ୍ତ 10, ଆଉ ଗୋଟେ ଲେଖୁଛି 2 ବିଭକ୍ତ 4, ଆଉ ଗୋଟେ ଲେଖୁଛି 7 ବିଭକ୍ତ 14। ଏଇ ଯେଉଁ ଚାରୋଟି ଭଗ୍ନାଂଶ ନିଆଗଲା, ଏଠି ଲକ୍ଷ୍ୟ କର, ଆମେ ଯେତେବେଳେ ଚାରିକ ପୁଣିଆ ଡାକୁଛେ, 4 ଦୁଣ 8, ଏଟା କେତେ ପାଇବା? 1 2 ପାଇବା। ଯଦି ଏଟାକୁ ଭାଗ କରିଦେବା, ଲଘିଷ୍ଠ କରିଦେବା, 1 2 ପାଇବା। ଏଇଟା ଭାଗ କରିଦେଲେ କେତେ ହେବ? ଲଘିଷ୍ଠ କରିଦେଲେ କେତେ? ସେଇ 1 2 ହେବ। ଏଇଟା ଭାଗ କଲେ କେତେ ହେବ? 1 ବିଭକ୍ତ 2 ହେବ। 2 ଦୁଣେ 4, 7 ଦୁଣେ 14, 7 ଦୁଣେ 14, ଅର୍ଥାତ୍ 1 ବିଭକ୍ତ 2। ସବୁଥିରେ ଆମେ 1 ବିଭକ୍ତ 1 ବିଭକ୍ତ 2 ପାଉଛେ। ଏଇଟା ହେଲା ସମ ଭଗ୍ନାଂଶ, ହେଲା କି? ଏଇଟା କୁହାଯାଏ ସମ ଭଗ୍ନାଂଶ। ତାପରେ ଆସ, ସମ ଭଗ୍ନାଂଶ କହିଲେ, ତାପରେ ଆସ ସମ ଭଗ୍ନାଂଶ ପରେ ଏକକ ଭଗ୍ନାଂଶ ଲେଖିବା। ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ। ସମ ଭଗ୍ନାଂଶ ଆମେ ଲେଖିଦେଲେ, ଅର୍ଥାତ୍ ଆମେ ପୁଣି ଲେଖିପାରିବା, ଏଟା ହେଲା ସମ ଭଗ୍ନାଂଶ ଯାଇଛି। ଅର୍ଥାତ୍ ଯାହାକୁ ଯଦି ଗୋଟେ ଭଗ୍ନାଂଶକୁ ଯଦି ଲଘିଷ୍ଠ କରାଯାଏ, ଛୋଟ କରାଯାଏ, ଯଦି ଲବ ସାନ ହେଇଯାଏ, ତଳେ ପଡ଼ ହେଇଯାଏ, ସମାନ ସମାନ ହେବେ। ଏଟା ଦେଖ, 1 ବିଭକ୍ତ 2 ଆସୁଛି, 1 ବିଭକ୍ତ 2 ଆସୁଛି, 1 ବିଭକ୍ତ 2 ଆସୁଛି। ଏଟା ହେଲା ସମ ଭଗ୍ନାଂଶ। ବର୍ତ୍ତମାନ ଏକକ ଭଗ୍ନାଂଶ, ଅର୍ଥାତ୍ ଏକକ ଭଗ୍ନାଂଶ କ'ଣ ନା ଲବ ଗୁଡ଼ାକ ସବୁବେଳେ ଏକ ଥିବ। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, ହେଲା କି? ଯଦି ଗୋଟେ ଭଗ୍ନାଂଶର ଲବଟା ସବୁବେଳେ ଏକ ଥିବ ଏବଂ ହର ଯାହା ବି ହେଇଥାଉ, ସେଗୁଡ଼ା ହେବ କ'ଣ? ଏକକ ଭଗ୍ନାଂଶ। ଏକା ଭଳିଆ ଅଛି, ଲବ ସମାନ ଅଛି, ଏକକ, 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ତାପରେ ଆସିଲା ମିଶ୍ର ଭଗ୍ନାଂଶ ଗୋଟେ ଭୁଲ ହେଇଛେ। 5ଟା ହେଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ କାହାକୁ କହିବା? ଯଦି ଗୋଟେ ଭଗ୍ନାଂଶରେ କ'ଣ ଥିବ ନା, ଗୋଟେ ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ଭଗ୍ନାଂଶ ଥିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ଭଗ୍ନାଂଶ ଥିବ, ତାକୁ କହିବ ମିଶ୍ର ଭଗ୍ନାଂଶ। ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 2, ସେଥିରେ ଗୋଟେ ଭଗ୍ନାଂଶ ଅଛି 2 ବିଭକ୍ତ 6। ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଅଛି 2 ବିଭକ୍ତ 6, ଏଟା ଯୁକ୍ତ ଚିହ୍ନ ବି ଦେଇପାରିବା। ତେଣୁ ଏଇ ଯେ 2.2 ବିଭକ୍ତ 6, ଇଏ ଗୋଟେ ମିଶ୍ର ସଂଖ୍ୟା ଭଗ୍ନାଂଶ। 1.3 ବିଭକ୍ତ 4, ଇଏ ଗୋଟେ ମିଶ୍ର ଭଗ୍ନାଂଶ ମିଶିକିରି ଅଛି। ଅର୍ଥାତ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଯୁକ୍ତ 3 ବିଭକ୍ତ 4 ଗୋଟେ ଭଗ୍ନାଂଶ ଅଛି। ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଅଛି। ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନାଂଶ, ଏଇଗୁଡ଼ାକ କହିବା ମିଶ୍ର ଭଗ୍ନାଂଶ। ଆଉ ଗୋଟେ ନେଇପାରିବା 4.5 ବିଭକ୍ତ 7।
ଏଇ ଯେ 4.5 ବିଭକ୍ତ 7 କହିଲେ ଆମେ କ'ଣ ବୁଝୁ ନା, 4 ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ 5 ବିଭକ୍ତ 7 ଗୋଟେ ପ୍ରକୃତ ଭଗ୍ନାଂଶ। ତେଣୁ ଏଇଟାକୁ ଯେତେବେଳେ ସବୁଟା ମିଶେଇ ଦେବା ବା ପୁରାଟାକୁ ଯୋଗ କରିଦେବା, ସେଟା କ'ଣ ହେବ ନା, ଏଟା କୁହାଯାଏ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ପହିଲା ମିଶିକିରି ଅଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ଭଗ୍ନାଂଶ, ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନାଂଶ। ଏଟା ହେଲା ମିଶ୍ର ଭଗ୍ନାଂଶ। 6ରେ ଆସିବା। 6ରେ ଆସିଲା ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କାହାକୁ କହିବା? ସଦୃଶ ଭଗ୍ନାଂଶ କାହାକୁ କହିବା? ଆଉ ଏଠି ଲେଖିବା ସଦୃଶ ଭଗ୍ନାଂଶଟାକୁ, ଏଇଠି ଲେଖିବା, ସେଠି ଜାଗା ହଉନାହିଁ। ସଦୃଶ ଭଗ୍ନାଂଶ 6 ନମ୍ବରରେ ଆସିଲା ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କହିଲେ କ'ଣ ବୁଝୁ ନା, ସଦୃଶ ଭଗ୍ନାଂଶ କହିଲେ ମାନେ ଏଇ ଯେଉଁ ଲବ, ଗୋଟେ ଭଗ୍ନାଂଶର ଲବ ଅଛି, ହର ଅଛି। ଧରାଯାଉ ମୁଁ ଲେଖିଲି 3 1 ବିଭକ୍ତ 2, ଇଏ ଗୋଟେ ଭଗ୍ନାଂଶ। ଆଉ ଗୋଟେ ଲେଖିବା 2 ବିଭକ୍ତ 2, ଆଉ ଗୋଟେ ଲେଖିବା 3 ବିଭକ୍ତ 2, ଆଉ ଗୋଟେ ଲେଖିବା 4 ବିଭକ୍ତ 2। ଏଠି ଲକ୍ଷ୍ୟ କର, ସଦୃଶ କଲା ମାନେ ଲବ ଗୁଡ଼ିକ ସାନ ବଡ଼ ସାନ ବଡ଼ ସାନ ବଡ଼ ଅଛି, କିନ୍ତୁ ହର ଗୁଡ଼ିକ ସମାନ ଅଛି। 1 ବିଭକ୍ତ 2ର ହର 2, 2 ବିଭକ୍ତ 2ର ହର 2, 3 ବିଭକ୍ତ 2ର ହର 2, 4 ବିଭକ୍ତ 2ର ହର 2। ଅର୍ଥାତ୍ ଏଠି ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଏମିତିକିରି ସବୁ ମିଶିକିରି ଅଛି ଏବଂ ଯାହାର ହର ଗୁଡ଼ିକ ସମାନ। ଏଠି ହର ଗୁଡ଼ିକ କେତେ ସବୁ ସମାନ ଅଛି, 2 2। ଇଏ ହେଲା ସଦୃଶ ଭଗ୍ନାଂଶ। ତାପରେ ଆସୁଛି କିଏ? ସଦୃଶ ଭଗ୍ନାଂଶ ପରେ ଆସୁଛି ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ କହିଲେ କ'ଣ ବୁଝାଯାଏ? ଯେଉଁ ଭଗ୍ନାଂଶର ସଦୃଶ ନଥାଏ ତାକୁ କହିବା ଅସଦୃଶ ଭଗ୍ନାଂଶ। ସଦୃଶ କିଛି ସମାନ ନଥିବ। 1 ବିଭକ୍ତ 2, 3 ବିଭକ୍ତ 4, ଅର୍ଥାତ୍ ହରରେ ସମାନ ସମାନ ନଥିବ। ହେଲା, ଲବରେ ବି ସମାନ ସମାନ ନଥିବ କି ହରରେ ବି ସମାନ ସମାନ ନଥିବ, ଲବ ଗୁଡ଼ିକ ସମାନ ନଥିବ କି ହର ବି ସମାନ ନଥିବ। ଅସଦୃଶ ଭଗ୍ନାଂଶ। 4 ବିଭକ୍ତ 5, ଏମିତି 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 6, 7 ବିଭକ୍ତ 8, ଏଇଟା କ'ଣ କହିବା? ଅସଦୃଶ ଭଗ୍ନାଂଶ। ତାହେଲେ ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ ବୁଝିହେଲା। ଭଗ୍ନାଂଶ କାହା କୁହାଯାଏ କୁହାଗଲା ନା, ଯେଉଁ ଗୋଟେ ଦ୍ରବ୍ୟର ତାକୁ ଭାଙ୍ଗିକରି ବା ସେଇ ଗୋଟେ ଦ୍ରବ୍ୟରୁ ଯଦି କିଛି ଅଂଶ କାଢ଼ି ନିଆଯାଏ, କିଛି ଅଂଶ ନିଆଯାଏ, ତାକୁ କହିବା, ଯେଉଁ ଅଂଶର ନିଆଯାଉଛି ତାକୁ ଭଗ୍ନାଂଶ, ଭଗ୍ନାଂଶ। ଏବଂ ତାକୁ 7 ପ୍ରକାର ଭଗ୍ନାଂଶରେ ପରିଣତ କରାଗଲା ଏବଂ ସେ କ'ଣ କ'ଣ କ୍ରମାନ୍ୱୟରେ କ'ଣ ଗଲା, ବୁଝାଣିଆ ଗଲା ଏବଂ ଲେଖାଗଲା। ଏଇ ଯେଉଁ ଭିଡ଼ିଓଟି ଉପସ୍ଥାପନ କରାଗଲା, ମୋର ବିଶ୍ୱାସ ସମସ୍ତ ଛାତ୍ରଛାତ୍ରୀମାନେ ବୁଝିପାରିବେ ଏବଂ ଯେଉଁମାନେ ଦେଖୁଛନ୍ତି ପ୍ରଥମରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋ ଦୃଢ଼ ଆଶା। ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିଥିବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ଭିଡ଼ିଓଟି ଏଇଠି ରହିଲା, ଅନ୍ୟ ଭିଡ଼ିଓ ଆର ଥରକୁ।